ଯେତେ ଯାହାହେଲେ ବି ଏଇଟା ହେଉଛି ଗୋଟେ ବ୍ୟବସାୟ, ଆଉ ବ୍ୟବସାୟ ସବୁଠାରୁ ବଡ଼ କଥା ହେଲା ସାଧୁତା। ଯେମିତି ଗୋଟେ ମଦ ବ୍ୟବସାୟୀ 14-15 ବୟସର ପିଲାକୁ ମଦ ବିକ୍ରି କରିବା ଅପରାଧ, ଠିକ୍ ସେମିତି ଦେହ ବିକ୍ରି କରୁଥିବା ଗୋଟିଏ ଝିଅ ନିଜ ବୟସଠାରୁ କମ୍ ବୟସର କଷ୍ଟମରକୁ ଦେହ ବିକ୍ରି କରିବା ସାଧାରଣ କ୍ରାଇମ୍ ନୁହଁ, ସାଂଘାତିକ କ୍ରାଇମ୍। ଶୁଣ, ଆଜିଠାରୁ ତମେ ଯେମିତି ମୋ ଠାରୁ କମ୍ ବୟସର କଷ୍ଟମରକୁ ମୋ ପାଖକୁ ନ ଆଣ। ଯଦି ଆଣିବ, ତାହେଲେ ତମକୁ ବିଦା କରିବି, ତମ ଜାଗାରେ ଗୋଟେ ଭଡ଼ୁଆ ରଖିବି। ମୁଁ ମାନୁଛି ଗୋଟେ ବେଶ୍ୟା, ଗୋଟେ କଲ୍ ଗାର୍ଲ, ଆଉ ଏଇ କଲ୍ ଗାର୍ଲ ଶବ୍ଦଟା ବେଶ୍ୟାର ଆଉ ଗୋଟେ ପରିବର୍ତ୍ତିତ ରୂପ, call girl. Prostitution, but in an aristocratic way. ତମେ ଗୋଟେ ଭଡ଼ୁଆ, ଭଡ଼ୁଆ ତମେ।
ନାଗା ନାଇଡୁ ରାଗିଲେ ଘର ଖାଣ୍ଟି ପରିଚୟ ମୋର ବେଲେ ମୋ ପକା ଦକ୍ଷିଣ ହାରିଲେ କିଏ କଲୁ ରେ? ହେଲେ କିଏ କଲୁ? କଥାଟାକୁ ସେମାନେ ପୋଲିସ ଆଗରେ କହିଦେଲୁ ଏକା। ସେମାନେ ମୋ ବେପାରଟାକୁ ତୁ ବନ୍ଦ କରିଦେଲୁ ବେଲେ ଛାଡ଼ିବି ନା ତତେ, ଛାଡ଼ିଦେବିନି। ବେଲେ କୁଚା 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 କରି ସେମାନେ ହାଣିକି ତତେ ଖଣ୍ଡ ଖଣ୍ଡ କରି ପକେଇ ଦବ ଏକା। କୁକୁର ଶାକୁଳା ଛୁକୁ ଛୁକି ଖାଇଯିବ ଏକା। ଆମ ନାଗା ନାଇଡୁ ରାଗିଲେ ଘଡ଼ି ଖଣ୍ଟି ପରିଚୟ ମୋର ପାଇଲା ମୁଁ ପକା ଦକ୍ଷିଣୀ ହାଣିରେ।
ନାରୀ ଗୋଟେ ଏମିତି ଗଛ, ଯାହା ମିଠା ଫଳରେ ମଣିଷର ପେଟ ପୁରିଯାଏ। ଆଉ ଯେତେବେଳେ ସେ ଫୁଲ ଫଳ ନ ଦେଇପାରେ, ଠିକ ସେତେବେଳେ ଧୋ ଧୋଇଆ ଖରାବେଳେ ମଣିଷମାନଙ୍କୁ ତା ପତ୍ର ଛାଇରେ ଶାନ୍ତିରେ ଶୁଆଇ ଦିଏ। ଆଉ ସେଇ ଗଛଟା ଯେତେବେଳେ ମରିଯାଏ, ତା ଶୁଖିଲା କାଠ ବି ଚୁଲିରେ ଜଳି କାମରେ ଆସେ ବାପ।
ଭାଇ, ତମେ ସେ ବେଶ୍ୟା ମଥାରେ ସିନ୍ଦୁର ଆଉ ତା ହାତରେ ଶଙ୍ଖା ପିନ୍ଧି ନିଜ ସ୍ତ୍ରୀର ଅଧିକାର ଦେଇ ସାରିଛନ୍ତି। ତତେ ଆଜି ତାଙ୍କୁ ଏଇ ଘରେ କୁଳବଧୂର ଅଧିକାର ଦେବାକୁ ପଡ଼ିବ। କଣ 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 କହିବୁ? କଣ କହିଲୁ? ଭାଉଜ ଗୋଟେ ଚରିତ୍ରହୀନା, କଳଙ୍କି, ବେଶ୍ୟା। ଆଚ୍ଛା ବୋଉ, ତୁ ତୋ ଛାତି ଉପରେ ହାତ ରଖି କହିପାରିବୁ ଯେ ତୁ ଗୋଟେ ସତୀ ବୋଲି? ମତେ ତ ଲାଗୁଛି ତୁ ବୋଧେ ବେଦିରେ ବସି ବାପାଙ୍କୁ ବାହା ହେଇନୁ। ତୋରେ ସିନ୍ଦୁର ମିଛ ସିନ୍ଦୁର। ଶୁଣ ବୋଉ, ନାରୀ ମଥାରେ ଥରେ ସିନ୍ଦୁର ଲାଗିଗଲା ପରେ ତାର ସବୁ କଳଙ୍କ ଧୋଇ ହେଇଯାଏ। ମୋ ଭାଉଜ ଏଇ ଘରେ ରହିବ, ଆଉ ମୁଁ ଦେଖିବି କିଏ ତାଙ୍କୁ ଏ ଘରୁ ବାହାର କରିଦବ। ଦେଖିବି ମୁଁ, ଦେଖିବି।
ସେଇ ଜାତିର ସମସ୍ତ ବଡ଼ ମଣିଷମାନଙ୍କୁ ଇଏ ଛୋଟିଆ ମଣିଷ କୈଳାସ ବେହେରାର ମୁଣ୍ଡ ନୂଆ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।